କିଏ ସେ ବିଜେଡିର ସୁପର ଲିଡର? କାହା ନିର୍ଦ୍ଦେଶରେ ବିଧାନସଭା ଅଚଳ କରୁଛନ୍ତି ବିଜେଡି ବିଧାୟକ? ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସୁପର ଲିଡର ଉପାଖ୍ୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବିଧାନସଭା ଅଚଳାବସ୍ଥାକୁ ନେଇ ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ। ସେ କହିଛନ୍ତି, ବିଜେଡିର ମୁଖିଆ ନବୀନ ପଟ୍ଟନାୟକ ବିଧାନସଭା ଆସିବାକୁ ଅକ୍ଷମ। ସେ ଅନୁପସ୍ଥିତ ଥିବାରୁ ତାଙ୍କ ଦଳର ସୁପର ଲିଡର କହିଛନ୍ତି, ବିଧାନସଭା ଚଳାଇ ଦେବା ନାହିଁ। ଯେହେତୁ ନବୀନ ଅଧିବେଶନକୁ ଆସିପାରିବେ ନାହିଁ, ସେଥିପାଇଁ ସେମାନେ ବିଧାନସଭାରେ ହଙ୍ଗାମା କରି ବନ୍ଦ କରିବାକୁ ପ୍ରଥମ ଦିନରୁ ହିଁ ରଣନୀତି କରିଛନ୍ତି। ଏପରିକି କଂଗ୍ରେସ ସାର ସଙ୍କଟ ନେଇ ମୁଲତବୀ ନୋଟିସ୍ ଦେଇଥିଲେ ବି ସେଥିରେ ଭାଗ ନ ନେଇ ଜାଣିଶୁଣି ହଟ୍ଟଗୋଳ କରି ଗୃହକୁ ବନ୍ଦ କରୁଛନ୍ତି। ଜୟନାରାୟଣ ଆହୁରି କହିଛନ୍ତି ଯେ ବିଜେଡି ଓ କଂଗ୍ରେସ ମଧ୍ୟରେ ସିଲଭର ମେଡାଲ ପାଇଁ ପ୍ରତିଯୋଗିତା ଚାଲିଛି।
ପ୍ରଥମ ଦିନରୁ ଗୋଟେ ଷ୍ଟ୍ରାଟେଜି ଥିଲା ଯେ ସେମାନେ ବିଧାନସଭାକୁ ଚଳେଇ ଦେବେନି, କାରଣ ତାଙ୍କର ନେତା ବିଧାନସଭା ଆସିବା ପାଇଁ ଅକ୍ଷମ। ତ ତାଙ୍କର ସୁପର ଲିଡର ଯିଏ ଅଛନ୍ତି, ସେ କହିଲେ କି ବିଧାନସଭାକୁ ଚଳେଇ ଦେବାନି। ସେଇ ଅନୁସାରେ ସେମାନେ ବିଧାନସଭାକୁ ଚଳେଇ ଦେଉନାହାନ୍ତି। ଏଥିରେ ଆଉ କିଛି ନାହିଁ। ଯଦି ତାଙ୍କର ଆନ୍ତରିକତା ଗୋଟେ ବିଷୟରେ ଆଲୋଚନା କରିବା ପାଇଁ ଥାନ୍ତା, ସେମାନେ ଲେଖିକି ଦିଅନ୍ତେ। ଏବଂ ଯେଉଁଦିନ ସେମାନେ ହାଉସକୁ ଷ୍ଟଲ୍ କଲେ, ସେଦିନ ଆଉ ଗୋଟେ ଅପୋଜିସନ ପାର୍ଟି, କଂଗ୍ରେସ ପାର୍ଟି, ସାର ଉପରେ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯଦି ସେମାନେ ସୋ ସିରିୟସ୍, ତ ସେମାନେ ସେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିଥାନ୍ତେ। କିନ୍ତୁ ମୁଲତବୀ ପ୍ରସ୍ତାବରେ ଆଲୋଚନା ନ କରିକିରି ସେମାନେ ହାଉସକୁ ଷ୍ଟଲ୍ କରିବା ଲାଗି ଚାହିଁଛନ୍ତି। ଏଥିରୁ ତାଙ୍କର ଯେଉଁ ସୁପର ଲିଡରଙ୍କ ନିର୍ଦ୍ଦେଶ ସେମାନେ ପାଳନ କରୁଛନ୍ତି, ଆଉ କିଛି ନାହିଁ। ବରିଷ୍ଠ ନେତା ମାନେ ଆମକୁ ଲବିରେ କହୁଛନ୍ତି ଯେ ଆମେ ନିର୍ଦ୍ଦେଶ ପାଇକରି ବନ୍ଦ କରୁଛୁ, ଆମର କୌଣସି ଆନ୍ତରିକତା ନାହିଁ। କେଉଁ ଫର୍ମରେ ଆଲୋଚନା କରିବେ, ସେମାନେ ସ୍ପଷ୍ଟ କରିବା କଥା। ଆମେ ପ୍ରସ୍ତୁତ ଅଛୁ ତାର ଉତ୍ତର ଦେବା ପାଇଁ।
ସେପଟେ ଖୋଦ୍ ବିଜେଡିର କିଛି ଆଗ ଧାଡ଼ିର ବିଧାୟକ ବି ଏଭଳି ହଟ୍ଟଗୋଳ ମାଧ୍ୟମରେ ବିଧାନସଭାକୁ ବନ୍ଦ କରିବାକୁ ନାପସନ୍ଦ କରିଛନ୍ତି। କିଛି ଦିନ ତଳେ ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ କିଛି ଯୁବବର୍ଗଙ୍କ ସହ ଆଲୋଚନାର ଏକ ଭିଡ଼ିଓ ନିଜ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯେଉଁଥିରେ ସେ ସଫା ସଫା କହୁଛନ୍ତି, ହଟ୍ଟଗୋଳ ମାଧ୍ୟମରେ ବିଧାନସଭା ବନ୍ଦ ହେବା ଦ୍ୱାରା ବିରୋଧୀଙ୍କର ନୁହଁ ବରଂ ସରକାରୀ ଦଳର ଫାଇଦା ହୋଇଥାଏ। ବିନା ଆଲୋଚନାରେ ସରକାର ସବୁ ବିଲ୍କୁ ପାସ୍ କରାଇ ନିଅନ୍ତି। ସୁଯୋଗକୁ ଆମେ ଜନପ୍ରତିନିଧିମାନେ ହାତଛଡ଼ା କରୁଛେ। ଲୋକଙ୍କ ପଇସା ଅଯଥା ଖର୍ଚ୍ଚ ହେଉଛି ବୋଲି ଅରୁଣ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ ନୀତିବାଣୀ ଶୁଣାଉଥିବା ଅରୁଣ ଏବେ ଚୁପ୍ କାହିଁକି? କାହିଁକି କହୁନାହାନ୍ତି ଯେ ଦଳ ଯାହା କରୁଛି ତାହା ଭୁଲ ବୋଲି? ସେପଟେ ବିଜେଡି ବିଧାନସଭାକୁ ବନ୍ଦ କରିବାକୁ ନେଇ ସୋସିଆଲ ମିଡିଆରେ ଅରୁଣଙ୍କୁ ବି ଟ୍ରୋଲ କରାଯାଉଛି। ଅନ୍ୟପଟେ ବିଧାନସଭା ମୌସୁମୀ ଅଧିବେଶନର 4 ଦିନ ଧୋଇଯାଇଥିବା ବେଳେ ଆଉ ମାତ୍ର 3 ଦିନ ବାକି ରହିଲା। ଏଭଳି ସ୍ଥିତିରେ ବାକି ଦିନଗୁଡ଼ିକ ଗୃହ ସ୍ୱାଭାବିକ ହେଉଛି ନା ଏଇଭଳି ହଟ୍ଟଗୋଳରେ ଧୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।